ଆମେ ଯେଉଁଠି ଜାଗାରେ ରହୁ, ସେଇ ଜାଗାରେ କିଛି ସଉକରେ ଗଛ ବୃକ୍ଷ ଲଗାଇଥାଉ, ନିଜେ ଲଗାଉ, ଆଉ ଅଲରେଡ଼ି କିଛି ଗଛ ବି ଥାଏ। ଗଛର ପ୍ରଭାବ ଗୋଟେ ବ୍ୟକ୍ତିର ଲାଇଫରେ ବହୁତ ଥାଏ, କାରଣ ବୃକ୍ଷକୁ କୁହନ୍ତି ବୃକ୍ଷ ଦେବତା। ଆଉ ସବୁ ବୃକ୍ଷର ଗୋଟେ ଗୋଟେ ଭାଇବ୍ରେସନ୍ ଅଛି, ତାର ପ୍ରଭାବ ବହୁତ ଅଛି। କେଉଁ ଗଛର ନେଗେଟିଭ୍ ହୁଏ, କେଉଁ ଗଛର ପଜିଟିଭ୍ ହୁଏ। ଆମେ ଯେମିତି କହୁ, ତେନ୍ତୁଲି ଗଛରେ ଭୂତ ପ୍ରେତ ରୁହନ୍ତି, ସନ୍ଧ୍ୟା ପରେ ଯିବନି, କି ଓସ୍ତ ଗଛରେ ରାତ୍ରରେ ଓସ୍ତ ଗଛ ମୂଳକୁ ଯିବ ନାହିଁ। କିନ୍ତୁ ରାତ୍ରରେ ଯେଉଁଠି ପୂଜା ଜାଗାରେ ଅଛି, ଘରେ ଅଛି, ସେଇଠି ପୂଜା କରିବ। ରାତ୍ରରେ ହିଁ ପୂଜା କରାଯାଏ। କିନ୍ତୁ ଛକ ଜାଗାରେ ଥିବା, ଜଙ୍ଗଲରେ ଥିବା, ଶ୍ମଶାନ ଜାଗାରେ ଥିବା ଓସ୍ତ ଗଛକୁ ରାତ୍ରରେ ଯିବେନି। ଓସ୍ତ ଗଛ ବହୁତ ପବିତ୍ର ଗଛ ମଧ୍ୟ ଥାଏ, ଆଉ ତା'ର ସବୁବେଳେ ଅକ୍ସିଜେନ୍ ମଧ୍ୟ ଦେଉଥାଏ। ରାତ୍ରରେ ସେ ଗଛ ମୂଳରେ ଶୋଇଲେ ଅସୁବିଧା ନାହିଁ। କିନ୍ତୁ ଅଲଗା ଗଛ କାର୍ବନ ଡାଇଅକ୍ସାଇଡ଼ ଦେଉଥାଏ, ଯେଉଁଟାକି ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହେବ। ଗଛ ପାଖରେ ରଖିବା କଥା ନାହିଁ। କିଛି ଇନଡୋର ପ୍ଲାନେଟ୍ ଅଛନ୍ତି, ଘର ଭିତରେ ସେ ଗଛକୁ ରଖିଲେ ବହୁତ ଶୁଭ ହେଇଥାଏ। ଆଉ ତାଙ୍କର ଏନର୍ଜି ଯେଉଁଟା ଅଛି, ବହୁତ ଆଟମୋସ୍ଫିୟରକୁ ବହୁତ ପିଓର କରିଥାଏ, ଆଉ ବହୁତ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ, ଆଉ ବହୁତ ଶୁଭ ହେଇଥାଏ। ଯେବେ ଆପଣ ଗୋଟେ ଗଛ ଲଗେଇବେ ଅର୍ ଗଛ କିଣିକି ଆଣିବେ, ସେଇଦିନ ମାର୍କ କରିବେ, ସେଇଦିନ ଆପଣଙ୍କର ଗୋଟେ କିଛି ନା କିଛି ବଡ଼ କାମଟେ ହେଉ, ଛୋଟ କାମ ହେଉ, କିଛି ବି କାମ ହେଉ, ହେଇଯିବ। ଗଛ ହେଉଛି ଆମକୁ ଜୀବନ ବଞ୍ଚିବା ପାଇଁକି ଯାହା ଦରକାର ସବୁ ଗଛ ଦେଇଥାଏ। ଗୋଟେ ନୀରବ ସାଧକ ଭଳି ଗଛ ବୃକ୍ଷ ଆମକୁ ଦେଇ ଚାଲେ, ସେଠି ଦେବା ଗିଭିଂ ନେଚର୍ ଥାଏ। ତେଣୁ ଏ ହେଉଛି 11 ହାଉସ୍। ଗଛ ହେଉଛି ବୁଧ, ବନସ୍ପତି କୁହାଯାଏ। ଆଉ ବିଭିନ୍ନ ଗଛ ଖାଲି ବୁଧ ନୁହନ୍ତି, ବିଭିନ୍ନ ଗଛର ବିଭିନ୍ନ ଗ୍ରହ ସହିତ ସମ୍ବନ୍ଧ ଅଛି। ତେଣୁ ଯଦି ଆପଣ ବୁଧ ତାରକା ଗଛ ଲଗାଇବେ, ବୁଧଙ୍କର ପ୍ରଭାବ ଆସିବ। ବ୍ରହ୍ମଯଷ୍ଟି ଗଛ ଲଗାଇଲେ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି ମାଂସପନି ଗଛ ଲଗାଇବେ, ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ପାଇଁକି ଭଲ ହେବ। ଅନନ୍ତ ଲତା ଲଗାଇଲେ ମଙ୍ଗଳ ଗ୍ରହଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଡାଳିମ୍ବ ଗଛ, ପଦ୍ମ ଫୁଲ, ସୂର୍ଯ୍ୟମୁଖୀ ଗଛ ଲଗାଇଲେ ଆପଣଙ୍କୁ, କନିଆରୀ ଫୁଲ, କରବୀର ଫୁଲ, ଏସବୁ ଗଛ ଲଗାଇଲେ ଆପଣଙ୍କୁ ରବି ଗ୍ରହଙ୍କର ବହୁତ କୃପା ମିଳିବ। କ୍ଷୀରି କୋଳି ଗଛ ହେଲେ ଚନ୍ଦ୍ରଙ୍କର କୃପା ମିଳିବ। ଆପଣ ଶମି ଗଛ, ଅଶ୍ୱତ୍ଥ ଗଛ, ବାଡ଼ି ଅଁଳା ଗଛ ଏସବୁ ଲଗାଇଲେ ଶନି ଭଗବାନଙ୍କର କୃପା ମିଳିବ। ଆପଣ ଯଦି ଚନ୍ଦନ ଗଛ ଲଗାଇଲେ ରାହୁଦେବଙ୍କ କୃପା ମିଳିବ। ଅଶ୍ୱଗନ୍ଧା ଗଛ ଲଗାଇଲେ କେତୁ ଦେବଙ୍କର କୃପା ମିଳିବ। ତା ସହିତ ଅଶୋକ ଗଛ, ଅଁଳା ଗଛ, ତୁଳସୀ ଗଛ, ଏସବୁ ବହୁତ ପାୱାରଫୁଲ୍ ଶୁଭ ଗଛ ସବୁ। ଆମ୍ବ ଗଛ ଆପଣ ଘର ପାଖରେ, ଆଖପାଖରେ ଯଦି ମିଳିଗଲା, ରହିଛନ୍ତି କିମ୍ବା ଅଛି, ଆପଣଙ୍କୁ ବହୁତ ଆଶୀର୍ବାଦ ମିଳୁଛି। ଏ ଗଛର ଭାଇବ୍ରେସନ୍ ବହୁତ ପାୱାରଫୁଲ୍ ଥାଏ। ବରଗଛ ମୂଳରେ ଯଦି ଆପଣ ପ୍ରତିଦିନ ଗଙ୍ଗା ଜଳ କି କ୍ଷୀର ଟିକେ ଢାଳିବେ, ବରଗଛ ମୂଳରେ କିଛି ସମୟ ବସିବେ, ମେଡ଼ିଟେସନ୍ କରିବେ, ସିଦ୍ଧି ଲାଭ ହେଇଥାଏ। ତେଣୁ କେଉଁ ଗଛର ପାଖରେ ଆପଣ ବସିଲେ ଆପଣ ନିଜେ ଫିଲ୍ କରିବେ। ରେଗୁଲାର ଯଦି ବସୁଛନ୍ତି, ସବୁ ଗଛର ବହୁତ ପ୍ରଭାବ ଥାଏ। ଆଉ ଗଛ ସହିତ ଭଗବାନଙ୍କର ମଧ୍ୟ, ଯେମିତି ଅଶୋକ ଗଛରେ ଦୁର୍ଗା ମାଆଙ୍କର ପ୍ରଭାବ ଥାଏ, ସବୁ ଗଛରେ ଦେବଦେବୀଙ୍କର ବି ଗୋଟେ ପ୍ରିୟ ଗଛ ଅଛି। ଦେବଦେବୀମାନେ ବୃକ୍ଷରେ ବି ରୁହନ୍ତି ବା ବୃକ୍ଷ ତଳେ, ବୃକ୍ଷର ଛାଇରେ ବା ପୂଜା କରାଯାଏ ବୃକ୍ଷ ଦେବତାଙ୍କୁ। ଏଣୁ ବୃକ୍ଷ, ଆପଣ ଯେଉଁଠି ରହୁଛନ୍ତି ଗଛ ଲଗାନ୍ତୁ। ଯଦି ବି ନାହିଁ, ଗଛ ବି ନାହିଁ, ବେଳେବେଳେ ଯେଉଁଠି ସବୁ ଗଛ ଅଛି ସେଇ ଜାଗାକୁ ଆସନ୍ତୁ, ସେଠି କିଛି ସମୟ ବସନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ ଆଉ ଗଛର ଏନର୍ଜି ନେଇକି ଯାଆନ୍ତୁ। ଗଛକୁ ହଗ୍ ବି କରନ୍ତୁ, ଗଛ ମୂଳରେ ଟିକେ ସମୟ ବସିକି ଧ୍ୟାନ କରନ୍ତୁ। ଆପଣଙ୍କର ବହୁତ କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେବ, ରାଗ କଣ୍ଟ୍ରୋଲ ହେବ, ଆଉ ଆପଣଙ୍କୁ ବହୁତ ସୁନ୍ଦର ଗ୍ରହ ଦେବଙ୍କର କୃପା ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ, ଗଛ ଦେବତାର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ।